ଯାଜପୁର ଜିଲ୍ଲା ଦଶରଥପୁର ବିରଜାପୁର ପଂଚାୟତ କୃଷିମେଳା ପଡ଼ିଆଠାରେ ଆରମ୍ଭ ହେଲା ଧାନ ସଂଗ୍ରହ। ତଳିହା ପ୍ରାଥମିକ ସେବା ସମବାୟ ସମିତି ପକ୍ଷରୁ ଖରିଫ ଧାନ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯାଇଥିଲା। ଜିଲାର ପ୍ରଥମ ଧାନ ମଣ୍ଡିକୁ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣାଟ କେଶରୀ ଦାସ ନଡ଼ିଆ ପିଟି ଶୁଭାରମ୍ଭ କରିଛନ୍ତି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା ଯୋଗଦେଇ ଧାନ ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ନିୟମାବଳୀ ସମ୍ପର୍କରେ ସୂଚନା ଦେଇଥିଲେ। ବିରଜାପୁର ସରପଞ୍ଚ ନିରାକାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଦଶରଥପୁର ବିଡିଓ ଆକାଶ ପଟ୍ଟନାୟକ, ଜିଲ୍ଲା ଯୋଗାଣ ଅଧିକାରୀ ସାଲାଉଦ୍ଦୀନ ଖାନ, ଏସିଏସଓ ପ୍ରମୁଖ ଉପସ୍ଥିତ ଥିଲେ।
ଯାଜପୁର ଜିଲ୍ଲାରେ ବିଗତ ଦିନରେ ଡିଏଲ୍ପିସିର ମିଟିଂରେ ଧାର୍ଯ୍ୟ ହୋଇଥିଲା ଯେ 5 ତାରିଖ ଠାରୁ ଆମେ ଜିଲ୍ଲାର ସମସ୍ତ ଧାନ ମଣ୍ଡିକୁ କାର୍ଯ୍ୟକ୍ଷମ କରିବୁ। ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାରେ ସବୁ ଧାନ ମଣ୍ଡି ଖୋଲାଯାଇଛି। ଆଜି ଆମର ଦଶରଥପୁର ବ୍ଲକର ଅକରପଡ଼ା ଆଉ ତଳିଆ ଦୁଇଟା ପ୍ୟାକ୍ସର ଧାନ ମଣ୍ଡି ଉଦ୍ଘାଟନରେ ମୁଁ ଯୋଗଦାନ କରିଥିଲି। ସମସ୍ତଙ୍କର ସହଯୋଗରେ ଯେମିତି ଧାନ ମଣ୍ଡି ସୁଚାରୁ ରୂପେ ପରିଚାଳିତ ହେବ, ଆଗାମୀ ଦିନରେ ଚାଷୀମାନେ ତାଙ୍କର ଧାନର ମୂଲ୍ୟ ପାଇବେ, ସେଥିପାଇଁ ସମସ୍ତ ଆଲୋଚନା କରିଥିଲେ। ଆଶା କରୁଛି ଆଗାମୀ ଦିନରେ ଏ ଅଞ୍ଚଳରେ ଧାନ ମଣ୍ଡି ଦ୍ୱାରା ଧାନ ସଂଗ୍ରହର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଅଛି ତାକୁ ଆମେ ହାସଲ କରିପାରିବୁ।
ଆଜି ଆମ ଜିଲ୍ଲାର ତଳିଆ ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡିର ପ୍ରଥମ ଦିନ ଆଜି ଉଦ୍ଘାଟନ ଉତ୍ସବରେ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଧାନ ମଣ୍ଡିର ଶୁଭ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏ ବର୍ଷ ଚାଷୀମାନେ ଏଫ୍ଏକ୍ୟୁ ମାନର ଧାନ ଯେଉଁ ଆଣିବେ 2183 ଟଙ୍କା ପର କୁଇଣ୍ଟାଲ ପାଇବେ ଏବଂ ମିଲରମାନେ ଠିକ୍ ସମୟରେ ଗାଡ଼ି ଦେବା ପାଇଁ ଆଜି ଆମର ମଞ୍ଚାସୀନ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଚାଷୀ ଭାଇମାନଙ୍କୁ ଜଣାଇଲେ ଏବଂ କଟିଂ ଛଟିଂ ବିଷୟରେ ଜଣାଇଛନ୍ତି। ଯେଉଁମାନେ ଏଫ୍ଏକ୍ୟୁ ମାନର ଧାନ ଆଣିବେ ତାଙ୍କର କୌଣସି କଟିଂ ଛଟିଂ ହେବ ନାହିଁ ଏବଂ ଝୋଟ ଆକାରରେ ଧାନ ଆଣିଲେ ତାଙ୍କ ଓଜନ ବାବଦ ଯେଉଁ ପ୍ରାପ୍ୟ ପାଇବା କଥା ସେ ହେଉଛି ପାଇଯିବେ। ତେଣୁ ସମସ୍ତେ ଧାନ ଠିକ୍ ଟାଇମ୍ରେ ଏଥର ପ୍ରୋକ୍ୟୁରମେଣ୍ଟ କରାଯିବ ଏବଂ ଆମ ଚାଷୀ ଭାଇମାନଙ୍କର କୌଣସି ସମସ୍ୟା ରହିବ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ସୂଚନା ମିଳିଛି।
ବିଧାୟକ ପ୍ରତିନିଧି ଶ୍ରୀଯୁକ୍ତ କର୍ଣ୍ଣାଟକ କେଶରୀଙ୍କ ଦ୍ୱାରା ଦାସଙ୍କ ଦ୍ୱାରା ଆଜି ସଭା ଉଦ୍ଘାଟନ କରାଯାଇଥିଲା ଏବଂ ଆମେ ଶତପ୍ରତିଶତ ଚେଷ୍ଟା କରୁଛୁ ଚାଷୀମାନଙ୍କୁ କିପରି ସୁବିଧା ଭଲରେ ସେମାନେ ଦେଇକି ଧାନ ଦେଇକି ତାଙ୍କର ପାଉଣା ପାଇବେ, ସେଥିପ୍ରତି ଆମେ ଯତ୍ନବାନ ହେବାକୁ ଚେଷ୍ଟା କରୁଛୁ।